ଉଠ ରାଧେ ମୋର ଜୀବର ଜୀବନ, ମାଇ ଗୋ ଉଠ ଧନ ଗୋ ଉଠ ଧନ। ବାବୁରେ, ଆଗୋ ଆସିଛ ମୁଇଁ ନନ୍ଦର ନନ୍ଦନ, ଆସିଛ ମୁଇଁ ଗୋପର ନନ୍ଦନ। ରାଧେ ଉଠ ଧନ ଗୋ ଉଠ ଧନ। ଉଠ ରାଧେ ମୋର ଜୀବର ଜୀବନ, ଉଠ ରାଧେ ମୋର ଜୀବର ଜୀବନ, ଏ ଉଠ ରାଧେ ମୋର ଜୀବର ଜୀବନ। ମାଇ ଗୋ ଉଠ ଧନ ଗୋ ଉଠ ଧନ ଗୋ। ବାବୁରେ, আর କେନ୍ତା କରି ଉଠମା ଜାଣିଛୁ? ଆଗୋ ଉଠ ଆଗୋ ପ୍ରେମ ଶିଲା, କେତେ କର ମାଜୁଲା ଗୋ, କେତେ କର ମାଜୁଲା। ଏ ଉଠ ଆଗୋ ପ୍ରେମ ଶିଲା, କେତେ କର ମାଜୁଲା ଗୋ, କେତେ କର ମାଜୁଲା। ଏକ ବାଟ ତୋର ଖୋଲି ଦେବ ହନା, କବାଟ ତୋର ଖୋଲି ଦେବ ହନା। ରାଧେ ଉଠ ଧନ ମୋର ପ୍ରାଣ ଧନ। ବାବୁରେ, ଉଠ ଆଗୋ ଚମ୍ପା ଫୁଲ, କର ମତେ ଲାଡ଼ ଗେଲ, କର ମତେ ଲାଡ଼ ଗେଲ। ଏ ଉଠ ଆଗୋ ଚମ୍ପା ଫୁଲ, କର ମତେ ଲାଡ଼ ଗେଲ, କର ମତେ ଲାଡ଼ ଗେଲ। ଏ କେତେ ଜାନି ଜାନି ଶୋଇଥିସ, ଏ କେତେ ଜାନି ଗୋ ଜାନି ହେସ, ଏ କେତେ ଚେତି ଚେତି ଶୋଇଥିସ ମୋର ଧନ। ଉଠ ଧନ ମୋର ଉଠ ଧନ। ବାବୁରେ, କେନ୍ତା ନି ଉଠୁଛନ୍ ବୋଲୁଛେ ମାଇ ଘରେ।
ଡାକ ଦେ, ଡାକ ଦେ।
ହେଁ?
ହଁ।
କେନ୍ତା କରି ଡାକ ଦେଲେ ଶୁନବେ?
ଟିକେ କଲେଇ କରି ଡାକ ଦେ।
ହେନ୍ତା କାଏଁ?
ହଁ।
କେନ୍ତା ପତ୍ର କଣ କରି ବୋଲେ କେନ୍ତା ସେଟା କହ ତ ଟିକେ।
ଟିକେ କଲ୍ କରି ଡାକ।
ହେନ୍ତା ହେଲେ ଲେଖି ଟିକେ ଡାକ ଦେମା।
ହଁ।
ହେଁ?
ହଁ।
କଣ ହିସାବ ଡାକ ଦେମା? ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ଓହରେ, କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି, ମୋ ନାମ ଧରି ଗୋ, ମୋ ନାମ ଧରି?
ମାଇ ଗୋ କାମ ଆତୁରେ ଡାକୁଛେ ମୁଇଁ କୁଞ୍ଜ ବିହାରୀ, ଏ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ସୁଖ ସାରି ବାବୁ ଗୋ, ରାତ୍ରେ ଆସିବେ କି ପରି ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କି ପରି?
ଆଗୋ ନା ନା ରାଧା ମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେହ୍ଲା ଖୋଜିଜ ସ୍ୱର୍ଗ ଭୁବନ ଗୋ, ମୋର ଗେହ୍ଲା ଖୋଜିଛ ସ୍ୱର୍ଗ ଭୁବନ।
ଆଗୋ ନା ନା ରାଧା ମାଇ, ମୋର ନାମ କଳା ଭ୍ରମର, କଳା ଭ୍ରମର। ନିଶ୍ଚୟ ଚୁମିବି ପୁଷ୍ପ ତୋର ଗୋ, ଆସିଛେ ତବ ମନ୍ଦିର।
ମାମୁଁ ଗୋ, ଦେଖ ତ ଗୋ, ଏଇଟା କାଁ ବୁଦ୍ଧି ବାଟ କରସି ବୋଲୁଛେ।
କାଁ ହେଲା ଯେ ବୋଲୁଛେ ଆମର ଭାଞ୍ଜି?
ଆମର ନନୀ ଯେ ଘୁମରି ଘୁମରି ଶୋଇଛନ୍ ଗୋ ମାମୁଁ।
ଏ ମା,
କିଏ ଯେ ଦେଖ ତ ଆମର ବାଟ ଦ୍ୱାରେ ମାଇ ଗୋ ମାଇ ଗୋ ବୋଲି ଡାକ ଦଉଛନ୍ ଯେ।
ମାଇ ମାଇ ବୋଲୁଛନ୍।
ହଏ ହଏ।
ଏ ମା, ଏକଲାଟା ଭେକଲା ତମର ନନି ଦେଖା ଉଠା
ଉଠାସି ଗୋ ମାମୁଁ, ଦମ ହେଲେ ପୁରବା ବୋଲୁଛେ।
ଉଠଲେ ଯାଇକରି କବାର ହେବା।
ଏ ନନୀ ମୋর ସୁରୁବନି ଘାଏ ଉଠ ତରେ, আমার ঘরে বুড়ি আঠে পানি। দুয়ার বন্ধে কে গুটে আছে যে, আমার দুয়ার বন্ধে কে গুটে আছে যে, হে শোনা নাই পারুছে মুই জানি।
ଏ ମା, ଭିତରକେ ଗଲା ଯାଇକରି ଜାଣବୁ, ଉପରେ ଥିଲା
ହଏ ଗୋ ମାମୁଁ, ଦେଖ ତ ଗୋ, ମୋର ହାତ ଗୋଡ଼ ଥରି ଯାଉଛେ ଗୋ ପିଲା।
ଥିବା ଥରୁଥିବା।
ଏ ନନୀ ମୋর ସୁରୁବନି ଘାଏ ଉଠ ତରେ, আমার ঘরে বুড়ি আঠে পানি।
ଛାଡ଼ ଛାଡ଼। ଆହା
এ মা দুয়ার বন্ধে কে গুটে আছে যে, শোনা নাই পারুছে মুই জানি। দুয়ার বন্ধে কে গুটে আছে যে, শোনা নাই পারুছে মুই জানি। এ ননি মসুর বনি ঘায়ে উঠ তরে, আমার ঘরে বুড়ি আঠে পানি।
ଆହା, ଉଠେ ଉଠେ ଗାଧ
ଇନି ରାତି କେଡ଼େ ବିପତ୍ତି, ଘରେ ନାଇଁ ନମର ପତି। ଇନି ରାତି କେଡ଼େ ବିପତ୍ତି, ଘରେ ନାଇଁ ନମର ପତି। ଛିନା ଛକା ଆସି ସଜବତ ଦେଖି ଚୋରନୁରେ ଅନ୍ଧାର ରାତି। ଇନିଶା ରାତି କେଡ଼େ ବିପତ୍ତି, ଆଜି ଘରେ ନାଇଁ ନମର ପତି। ଇନିଶା ରାତି କେଡ଼େ ବିପତ୍ତି ମା, ଘରେ ନାଇଁ ନମର ପତି। ଛିନା ଛକା ଆସି ସଜବତ ଦେଖି ଚୋରନୁରେ ଅନ୍ଧାର ରାତି।
କାମ ହେଇଯିବା।
ଆଜି ମୋର ମୁନୁଷ ଘରେ ଥିତା ବୋଇଲେ ତାର କଲଜା କରିଦେତା ପାନି।
ବାବୁ, ହେ ରାଗ ଦେଖ ତ ଭିତରେ ଥାଇ କରି
ଆଜି ମୋର ମୁନୁଷ ଘରେ ଥିତା ବୋଇଲେ ତାର କଲଜା କରିଦେତା ପାନି।
ଦାଁତ ହେଇଯାତା ଖାଲି କବାଟ ଖୋଲିଦେଲେ।
ଏ ନନି ମୋର ସୁରୁବନି ଉଠ ତରେ, আমার ঘর বুড়ি আঠে পানি। କେତେ ଝଗଡ଼ା ଲାଗୁଛି ତମକୁ ଯେ।
କା ନାଇଁ ମୁନସରା ନାଇଁ ଶିକାର ମେଲୁଚେ ରାତି। ଏମା କାଉର କା ନାଇଁ ମୁନସରା ନାଇଁ ଶିକାର ମେଲୁଚେ ରାତି। আর ଟଙ୍କା ସୁନା ନେଲେ ଚଲି ଯିବା ବନି, ଆମର ଇଜତଟା ବଡ଼ ସମ୍ପତ୍ତି। আর କାଉ କାହା ନାଇଁ ମୁନସରା ନାଇଁ আর ଶିକାର ମେଲୁଚେ ରାତି। আর ଟଙ୍କା ସୁନା ନେଲେ ଚଲି ଯିବା ବନି, ଆମର ଇଜତଟା ବଡ଼ ସମ୍ପତ୍ତି। আর ଅଖିଲ ଜାଲ ବଲେ ଥରେ ଇଜତ ଗଲେ, আর ଅଖିଲ ଜାଲ ବଲେ ଥରେ ଇଜତ ଗଲେ আর ଥରେ ପାମା କବନି। ଏ ନନି ମସୁର ବନି ଖାଇ ଉଠ ତରେ, আমার ঘর বুড়ি আঠে পানি। ଏ ନନି,
କାହିଁକି ଡାକୁଛି ସେଲା?
ଆରେ ଘର ବୁড়ি করে ଆଠେ ପାନ ହେଲା ହାଇ ଖାଇ ପଡୁଛେ ଯେ ମେଘ ଦୁଲକୁଛେ। ଦେଖ ତ କେନୁ ଚୋର ମାନେ ଆସିକରି ଆମର କବାଟ କେ ଠକ୍ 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 ପିଟୁଛନ୍, ମାଇ ମାଇ ବୋଲି ଡାକୁଛନ୍। ତମେ କେନ୍ତା ନାଇଁ ବୁଝଲୋ?
ମାଇଗୋ,
ମା କେନ କିଆ ଆଇଛେ ଲା?
ଆଗୋ ମାଇ, ମାଇ,
ଆମର ସିଂହ ଦ୍ୱାରେ ଦେଖୁଛ
ଏ ମା
ଆଗୋ ମାଇ।
ଯତ ତକ ନାଗା ଟିକେ ପଚରା ସେମାନେ କେନୁ ଆଇଛନ୍ ଯେ।
ନା ରେ ଚୁରଗାର ସୁଏ ଯେ ବାବୁ ଗୋ, ତମେ କେନ ଆଇଛ ଗୋ?
ହଁ,
ତମ ନାଁ ଗା କାଣା ଗୋ?
ଆମେ ହଁ।
ଆମର ଗାଁରୁ ଆଇଛୁ ନା।
ତମର ଗାଁ?
ହଁ, ଆମର ନା
ତମର ନାଁ ଗା କାଣା ବୋଲଛି? ହଏ ହଏ।
ଇତାର ନା ହଉଛେ ମାନସ ଆର ମୋର ନା ହଉଛେ ପଲସ ନା ହୋ।
ହଁ, ଯା ବଇସିଆ।
ହଁ ଗୋ।
କେ ବହୁ ସେ ପିଲାନା ପରେ ଲୋ ମାନସ ଲୋ।
କାଁ ବୋଇଲେ ଲୋ? ସତେ କା?
ହଏ, ଆର ତାର ସାଙ୍ଗେ ଗୋଟେ ପଲସ।
ଏ ମାନସ ଆର୍ କିଏ ଆଇଛନ୍ ବୋଇଲେ ଫିରି ଯିବେ କହିଲୋ।
ମା ପଲସ ପରେ ଲୋ।
ଏ ନନି, ତାଙ୍କର ସତ ନାଗା ଟିକେ ପଚର।
ଯେ ବାବୁ ଗୋ, ତମ ସତ ନା କହ।
ହଁ ହଁ, ସତନା ବାବୁର ନା ହଉଛେ କୃଷ୍ଣଚନ୍ଦ୍ର।
ହଁ ହଁ ହଁ, ଆଉ ତୁମ ନା?
ମୋର ନା ହଉଛେ 14 15 ଘୁଡା।
ଗଜା ବଇସିଆ।
କାଁ ବୋଇଲେ ଲୋ?
ହେ ବହୁ, ପିଲାନା ପରେ ଲୋ କୃଷ୍ଣଚନ୍ଦ୍ର।
କାଁ ବୋଇଲେ? କୃଷ୍ଣଚନ୍ଦ୍ର।
ହଁ ହଁ,
ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ତାହେଲେ ଗୋଟେ କଥାଟେ ପଚରାଲେ କହିପାରିବେ କା ପତ୍ର ତ?
ଯେ ବାବୁ ଗୋ, ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଲେ ମୋର ଭାବି ଗୋଟେ କଥାଟେ ପଚରାବେ, ଆଉ ଯଦି କହିପାରବ ବୋଲେ ଗୋ ଆମେ ବିଶ୍ୱାସ କର।
ହଁ ହଁ ହଁ, I am ready, I am ready.
କାଁ ବୋଇଲେ ଲୋ? କାଁ ବୋଇଲେ?
ମାଗୋ ରେଡି ପରେ ଲୋ।
ରେଡି ଅଛନ୍?
ହଁ ହଁ, ପଚରେଇ ଦେମା ଲୋ।
ପଚରାମା ତାହେଲେ, ପଚରେ ଦେଖମା।
ହୁଏ।
ଅଚିନ୍ତା ଛାଡ଼,
ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ,
ଛାଡ଼ିଦେ।
ଏ ଭବ ସାଗରୁ କରିବ ପାରି ହୋ, କାହ୍ନୁ କୃଷ୍ଣ ମୁରାରୀ। ନନି ଲୋ, ଏ ନନି, ପଚରାମା ତାହେଲେ ନେଇକା।
ହଁ ହଁ, କଲିଲୋ। ହେଲୋ। ହଁ ହଁ।
আর ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ, ଆରେ ଏ ଭବ ସାଗରୁ କରିବ ପାରି ହୋ, କାହ୍ନୁ କୃଷ୍ଣ ମୁରାରୀ। আর ଭାବ ବିନୋଦିଆ ଭାବର ହରି ହୋ, କାହ୍ନୁ କୃଷ୍ଣ ମୁରାରୀ, ଏ ଭବ ସାଗରୁ କରିବ ପାରି ହୋ, କାହ୍ନୁ କୃଷ୍ଣ ମୁରାରୀ।
ଭରତିଆ ପକ୍ଷୀ ଡାକିଲା ରଖ ମତେ ଚକାଖି, ମତେ ଚକାଖି। ବାବୁ ଗୋ, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଭରତିଆ ପକ୍ଷୀ ବୋଲି ଗୋଟେ ପକ୍ଷୀଟେ ଥିଲା।
ହଁ ହଁ ମାଇ। ଆଚ୍ଛା ଆଚ୍ଛା।
ସେ ପକ୍ଷୀକେ ତମେ ଘଣ୍ଟ ଘୋଡ଼େଇକି ରଖିଥିଲ।
ହଁ ହଁ।
আর ରଖିଥିଲ ଘଣ୍ଟ ଘୋଡ଼େଇ କରି କାହ୍ନୁ କୃଷ୍ଣ ମୁରାରୀ। ଆରେ ଭାବ ବିନୋଦିଆ ଭାବର ହରି କାହ୍ନୁ କୃଷ୍ଣ ମୁରାରୀ। আর କାଁ ହେଇଥିଲା ଜାଣିଛ ଲୋ ବନି?
କାଁ ହେଇଥିଲା ବୋଲଛେ?
ଏ ନନି, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, କେନ୍ତା ଭାବେ ଘଣ୍ଟ ଘୋଡ଼େଇଥିଲେ ଟିକେ ପତ୍ରାମା।
ହଁ। ହଏ ହେ।
ସେ ଘଣ୍ଟଟା କାହାର ଯେ ପତ୍ରାମା?
ହ୍ୟାଲୋ।
ସେ ଘଣ୍ଟ କାହାର କହ ଚକ୍ରଧର, ମୋର କହ ଚକ୍ରଧର। ତାହାକୁ ଘୋଡ଼େଇ ରଖିଲ, ଘୋଡ଼େଇ ରଖିଲ। ସେ ଘଣ୍ଟ କାହାର କହ ଚକ୍ରଧର, ମୋର କହ ଚକ୍ରଧର। କିପରି ତାହାକୁ ଘୋଡ଼େଇ ରଖିଲ, ଘୋଡ଼େଇ ରଖିଲ। ତମର କାନା ବାବୁ? ବେବୁ। ସେଇ ବେବୁ ବାବୁଙ୍କର ସର୍ବରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦ ମହାସାଗରେ।
ହରିବୋଲ
ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହଉ ବୋଲେ ଆନନ୍ଦ ମହାସାଗରେ।
ହରିବୋଲ
ତାଙ୍କୁ ସେଇ ମା ବାଗ୍ଦେବୀ ବୀଣା ପାଣି ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲେ ଆନନ୍ଦ ମହାସାଗରେ।
ହରିବୋଲ।
ହରି ବୋଲ।
ମା ଗୋ, ଆମର ବାବୁ ହେଟା।
হ্যাঁ, মোর মা বলিକି ଧରି ପକଉଛେ ଖାଲି ପିଆଇ।
ବାବୁ ଗୋ, আর ରଖିଥିଲ ଘଣ୍ଟ ଘୋଡ଼େଇ କରି କାହ୍ନୁ କୃଷ୍ଣ ମୁରାରୀ।
ଓ ମାଇ ଗୋ,
ଆରେ ଭାବ ବିନୋଦିଆ ଭାବର ହରି କାହ୍ନୁ କୃଷ୍ଣ ମୁରାରୀ। ନନିଲ, ଯେନ୍ ଭରତିଆ ପକ୍ଷୀକେ ଘଣ୍ଟ ଘୋଡ଼େଇକି ରଖିଥିଲେ, ସେ ଘଣ୍ଟଟା କାହାର ଘଣ୍ଟ?
ହ୍ୟାଲୋ। ହଏ।
କାହାର ଘଣ୍ଟକେ ସେ ଭରତିଆ ପକ୍ଷୀକେ ଘୋଡ଼େଇଥିଲେ ଯେ କହିବେ?
ହଁ।
କେନ୍ତା ହିସାବରେ ଘଣ୍ଟ ଘୋଡ଼େଇଥିଲେ ଯେ କହିଦେବେ?
ହଏ। ହ୍ୟାଲୋ।
ଆର୍ ଗୋଟେ କଥା କହିବେ ଲୋ, କହ କେଉଁ ଗୋତ୍ରୀ ସେ ଭରତିଆ ପକ୍ଷୀ, ମୋର ଭରତିଆ ପକ୍ଷୀ?
ମା କାଁ କଥା ଲେ?
ବୁଝାଇ କହିବ ମତେ ଚକାଖି, ମତେ ଚକାଖି। କହ କେଉଁ ଗୋତ୍ରୀ ଭରତିଆ ପକ୍ଷୀ, ମୋର ଭରତିଆ ପକ୍ଷୀ? ବୁଝାଇ କହିବ ମତେ ଚକାଖି, ମତେ ଚକାଖି। ବାବୁ ଗୋ, আর ବିପିନ ବୋଲେ ଶୁନଲେ ଜାତି କାତରି ହୋ କାହ୍ନୁ କୃଷ୍ଣ ମୁରାରୀ।
ମାଇ ଗୋ।
আর ଭାବ ବିନୋଦିଆ ଭାବର ହରି ହୋ କାହ୍ନୁ କୃଷ୍ଣ ମୁରାରୀ।
କଥା ଯଦି ମୋର ଭଞ୍ଜା କହିଦେବେ ବୋଇଲେ ଆମେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କରମା।
ହ୍ୟାଲୋ।
କହିଦେବେ କହ।
ଏ ବାବୁ ଗୋ, କହିଦେ, ମୋର ବହୁତ ଦିନ ପଚରେଇଛୁ।
ହଁ। ବାବୁରେ ଗଣେଶର,
ନିଜର ଚିନ୍ତା ନିଜେ କର। I am no ଏଦେନ ଗଣେଶ୍ୱର ବୋଲେ ମୁଇଁ କାଁ କରମି?
ଠିକ କହୁଛୁ।
କହ କହ।
ହେନ୍ତା ହେଲେ ମାଇ ଗୋ, ସେ କେନ୍ ଗୋତ୍ରରେ ଥିଲା
କହ କଥା ନା।
ହଁ, ଭରତିଆ
ସେ କଥା ପଚରାଉଛ ତ?
କେନ୍ ଗୋତ୍ର ଥିଲା?
ପକ୍ଷୀ କେନ୍ ଗୋତ୍ର ଥିଲା? ସେ ପକ୍ଷୀକେ କାଁ ହେଲା ଯେ ଘଣ୍ଟ ଘୋଡେଇକି ରଖା ହେଲା?
ହଁ, ଏ କଥା ମାଇ ଘରେ ପଚରେଇଛନ୍ ବୋଲେ ମାଇ ଗୋ, ହେନ୍ତା ହେଲେ କାଣ୍ଡେର କି ଶୁଣଥା।
ବାବୁ ଗୋ, କହ କହ।
ଆଗୋ ଭଦ୍ର ଗୋତ୍ରୀ ଜାଣ ସେ ଭରତୀୟ ପକ୍ଷୀ ଭାରତ ସଂଗ୍ରାମ ଦେଖିବି ବଲିଣ।
ହଏ ଗୋ।
ଆଗୋ ଭାରତ ସଂଗ୍ରାମ ଦେଖିବି ବଲିଣ।
ହଏ ହଏ।
ନନ୍ଦୀ ଘୋଷେ ବସିଥିଲା ଗୋ ସଜନୀ, ନନ୍ଦୀ ଘୋଷେ ବସିଥିଲା, ନନ୍ଦୀ ଘୋଷେ ବସିଥିଲା ଗୋ ସଜନୀ, ନନ୍ଦୀ ଘୋଷେ ବସିଥିଲା। ହେଲା କାଣା ହେଇছে ଜାଣିଛ ମାଇ?
କାଁ ହେଇଛେ ଗୋ?
ଆଗୋ ଭଦ୍ରଗତ୍ରୀ ଜାଣ ସେ ଭରତିଆ ପକ୍ଷୀ ନନ୍ଦୀ ଘୋଷେ ବସିଥିଲା।
ହଁ ହଁ।
ହେଲା କାଣା ହେଇଛେ?
କାଁ ହେଇଛେ?
ଆର କାଣା ହେଇଛେ ଶୁଣୁଥ।
କାଁ ହେଇଛେ?
ଆଗୋ ଭାରତ ସଂଗ୍ରାମ ଦେଖିବି ବଲିଣ, ଆଗୋ ଭାରତ ସଂଗ୍ରାମ ଦେଖିବି ବଲିଣ, ଗଗନ ମାର୍ଗେ ଉଡ଼ିଲା ଗୋ ସଜନୀ, ଗଗନ ମାର୍ଗେ ଉଡ଼ିଲା, ଗଗନ ମାର୍ଗେ ଉଡ଼ିଲା ପ୍ରାଣ ସହିରେ, ଗଗନ ମାର୍ଗେ ଉଡ଼ିଲା ଗୋ।
ହଁ ହଁ। ହଏ ଗୋ।
ଆଗୋ ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ ଭୀଷ୍ମ ବିନ୍ଦେ ଆଦ୍ରାବଳୀ ସ୍ୱର, ଆଗୋ ଶେଷର ବାଜନ୍ତେ ପକ୍ଷୀ ଗର୍ଭାଗତେ, ଆଗୋ ଶେଷର ବାଜନ୍ତେ ପକ୍ଷୀ ଗର୍ଭାଗତେ।
ହଏ ହଏ। ହଏ ହଏ।
ମାଇଁ ଗୋ, ପ୍ରାଣ ଛାଡ଼ିଲା ତାର ନାରେ ବରରେ, ପକ୍ଷୀ ଜନ୍ମ ହେଲା ପାର, ପ୍ରାଣ ଛାଡ଼ିଲା ତାର ନାରେ ବରରେ, ପକ୍ଷୀ ଜନ୍ମ ହେଲା ସେ ପାର।
ବାବୁ ଗୋ,
ମାଇଁ ଗୋ, ଯେତେବେଳେ ଭୀଷ୍ମ ଏବଂ ଅର୍ଜୁନ ଯୁଦ୍ଧ କରୁଛନ୍ ସେ ସମୟରେ କାଣା ହେଇଛେ?
ବାବୁ ଗୋ। ହଁ ହଁ। କାଁ ହେଇଛେ?
ଭୀଷ୍ମ ବିନ୍ଦେ ଆଦ୍ରାବଳୀ ବୋଲି ଗୋଟେ ସ୍ୱର ଥିଲା, ଆର୍ ସେ ସ୍ୱର ଯାଇକି ପକ୍ଷୀ ଗର୍ଭାଗତେ ବାଜଲା ଯେ କାଣା ହେଇଛେ ମାଇଁ?
ହଁ ହଁ। ହଏ ହଏ। କାଁ ହେଇଛେ ଗୋ?
ଯେନ୍ ଭରତିଆ ପକ୍ଷୀ ସେ ମହାଭାରତ ଯୁଦ୍ଧ ଦେଖିବେ ବୋଲିକରି କେଡ଼େ ବଡ଼ ଆଶାଟେ କରିଥିଲା, ସେ ତାର ଗର୍ଭାଗତରେ ବାଜିକରି ତାର ପ୍ରାଣ ଛାଡ଼ିଗଲା, ସେ ପକ୍ଷୀ ଜନ୍ମରୁ ପାର ହେଇଗଲା।
ସତେ କା?
ତେଣୁକରି କାଣା ହେଇଛେ?
କାଁ ହେଇଛେ?
ବଡ଼ ଦୁଃଖର କଥା ଗୋ ମାଇଁ।
ହଁ ହଁ।
ଆଗୋ ପକ୍ଷୀ ଗର୍ଭେ ଥିଲା ଚାରି ଗୋଟି ଅଣ୍ଡା ରଣକ୍ଷେତ୍ରରେ ପଡ଼ିଲା।
ହଁ ହଁ।
ଏ ଦେଖ ଭୀଷ୍ମ ଅର୍ଜୁନଙ୍କର ସମର ମଧ୍ୟରେ କାଣା ହେଇଛି ଜାଣିଛ?
ହଁ ହଁ। କାଁ ହେଇଛେ?
ଏ ବାବୁ ଗଣେଶର, ହେଲେ ଭୀଷ୍ମ ବିନ୍ଦେ ଆଦ୍ରାବଳୀ ସ୍ୱର ଥିଲା, ହେଲେ ଅର୍ଜୁନଙ୍କର କାଇଁ ସ୍ୱର ଥିଲା?
ବୋଲି ସର
ଏ ଦେଖ ଅର୍ଜୁନଙ୍କର ସତେ ହାବଡ଼ା ସ୍ୱରରେ, ଏ ଦେଖ ଅର୍ଜୁନଙ୍କର ସତେ ହାବଡ଼ା ସ୍ୱରରେ ଶ୍ଵେତ ମକର ହସ୍ତି ମଲା ଗୋ ଛଇଲା, ସେ ଗଳାରୁ ଘଣ୍ଟି ଛିଡ଼ିଲା।
ହଏ ହଏ।
ଶ୍ଵେତ ମକର ହସ୍ତି ମୂଲା ଗୋ ଛଇଲା, ଗଲାରୁ ଘଣ୍ଟି ଛିଡ଼ିଲା। ସେ ଘଣ୍ଟ କାହାର ବୋଲି କହୁଥିଲ ମାଇ, ସେ ଘଣ୍ଟଟା କାହାର ହେଉଛି ଜାଣିଛ?
ହଏ ଗୋ ବାବୁ, କହ କହ।
ସେ ଶ୍ୱେତ ମକର ହସ୍ତୀର ସେ ଘଣ୍ଟ ଥିଲା।
ହଁ ହଁ, କାଁ ହେଇଛେ?
ହେଲେ କାଣା ହେଇଛି ଏ ବାବୁ? ଆଗୋ ଏପରି ଭାବରେ ସେ ଘଣ୍ଟି ପଡ଼ିଲା, ଅଣ୍ଡାକୁ ରଖେ ସାଇତି। ଘଣ୍ଟି ପରେ ହସ୍ତି, ହସ୍ତି ପରେ ଘଣ୍ଟି, ଆଗୋ ଘଣ୍ଟି ପରେ ହସ୍ତି, ହସ୍ତି ପରେ ଘଣ୍ଟି, ପର୍ବତ ପ୍ରାୟ ପଡ଼ନ୍ତି ଶଶି ମୁଖୀ ଗୋ, ଅଣ୍ଡାର ନହିଲା କିଛି।
ହଁ ହଁ,
ପର୍ବତ ପ୍ରାୟ ପଡ଼ନ୍ତି ଶଶି ମୁଖୀ, ଅଣ୍ଡାର ନହିଲା କିଛି। ମାଇ ଗୋ, ମହାଭାରତ ଯୁଦ୍ଧ 18 18 ଦିନ ହେଇଥିଲା।
ହଏ ହଏ, କାଁ ହେଇଛେ?
ତ ତେଣୁକରି କାଁ ହେଇଛି? ଆଗ 18 ଦିନର ସଂଗ୍ରାମ ସରିଲା, ଏ ରକ୍ତର ନଦୀ ବହିଲା।
ହଁ ହଁ,
ଆଗ 18 ଦିନର ସଂଗ୍ରାମ ସରିଲା, ଏ ରକ୍ତର ନଦୀ ବହିଲା। ଏ ଦେଖ ସେ ରକ୍ତ ନଦୀରେ ଯେତେ ମୃତ୍ୟୁପିଣ୍ଡ, ଆଗ ଦେଖ ସେ ରକ୍ତ ନଦୀରେ ଯେତେ ମୃତ୍ୟୁପିଣ୍ଡ, ଏ ଗୋଟି ଗୋଟି ଓହଲିଲା ଗୋ ଛଇଲା, ଗୋଟି ଗୋଟି ଓହଲିଲା, ଗୋଟି ଗୋଟି ଓହଲିଲା ଗୋ ଛଇଲା, ଗୋଟି ଗୋଟି ଓହଲିଲା।
ହଏ ଗୋ,
ନାଇଁ, ଏତେ ଜୋଶ ହେବାର କଥା ହେଲା। ସକାଳ ସକାଳ ବୁଆ ହେଲେ କି ତାଙ୍କର ଜୋଶଟା ଆସି।
ଏ ବାବୁ ଶୁଣ ତ,
ହଁ ହଁ,
ହଁ
ଆରେ ହଲ ହଲିଆ ହାରସନ୍ 12 ବଜେ, ଆର କଳାକାର ମାନେ ହାରସନ୍ 3-4 ବାଜଲା କି ରାତି।
ହଁ, ଆଚ୍ଛା,
ଏଥର ମୁଡୁ ଗାଜି କରି ଶୁଇସନ୍।
ହଁ ହଁ,
ହଏ ହଏ,
ହେଲେ କେନ୍ତା ଜୋସରେ ଯାଉଛେ ସକାଳ ପାଇଲା ବେଲକେ
ତେଣୁକରି
କହ କହ ବାବୁ ଗୋ।
ଠିକ କହୁଛୁ ଯେ ମାଇ ଗୋ, ଯେନ୍ 18 18 ଦିନ ସଂଗ୍ରାମ ହେଇଥିଲା,
ହଦ ହେଇଯିବା।
ହଁ ହଁ,
ତେଣୁକରି ଗୋଟେ ରକ୍ତର ନଦୀ ବହିଗଲା ଗୋ ମାଇ।
କହ କହ,
ହେଲେ ସେ ଘଣ୍ଟ ନେଇ ଉଲ୍ଟିଲା କି ସେ ଅଣ୍ଡାର ବି କିଛି ନେଇ ହେଲା। ହେଲେ କାଣା ହେଇଛି?
କାଁ ହେଇଛେ?
ଆଗ 18 ଦିନର ସଂଗ୍ରାମ ସରିଲା, ରକ୍ତର ନଦୀ ବହିଲା।
ହଁ ହଁ,
ଦେଖ ସେ ଘଣ୍ଟ ଗୋଟିକ ସେ ରକ୍ତ ନଦୀରେ, ଆଗ ସେ ଘଣ୍ଟ ଗୋଟିକ ସେ ରକ୍ତ ନଦୀରେ ଯେତେବେଳେ ଉଲ୍ଟିଛେ ମାଇ, କାଣା ହେଇଛେ?
ହଏ, କାଁ ହେଇଛେ ଗୋ?
ଆଗ ସେ ରକ୍ତ ନଦୀରେ ସେ ଘଣ୍ଟ ଗୋଟିକ ଓଲଟିଲା ଯହୁଁ ଜାଣ, ଆଗ ଅଣ୍ଡାରୁ ଫୁଟିଣ ଚାରି ଗୋଟି ପକ୍ଷୀ, ଆଗ ଅଣ୍ଡାରୁ ଫୁଟିଣ ଚାରି ଗୋଟି ପକ୍ଷୀ ଉଡ଼ିଲେ ଯାଇ ଗୋ ଗଣ ପ୍ରାଣ ଧନ, ପଦ ଯୋଡ଼ିଲେ ବିପିନ, ଉଡ଼ିଲେ ଯାଇ ଗୋ ଗଣ ପ୍ରାଣ ଧନ, ପଦ ଯୋଡ଼ିଲେ ବିପିନ।
ହଁ ହଁ, ହଏ ହଏ
ହେଲା ମାଇ ଗୋ, ତମେ ଯେନ୍ ପ୍ରଶ୍ନ କରିଥିଲ ତାର ପ୍ରଶ୍ନର ଉତ୍ତର ତମେ ଦେଇଦେନ।
ହଏ ଗୋ। ହଁ ହଁ ହଁ,
ଇହାଦେ କବାଟ ଟିକେ ଖୋଲ ନେଇ ଯେ।
ନାଇଁ ଗୋ ପିଲା, ହିରିଜନ ଲୋକେ ଜାଣିଲେ ମତେ କାଁ ବୋଲବେ?
ଏ ମା ହଇରେ ଶୁଣ, ଖାଇ ପିଇକିରି ଶୁଆତି ଆର୍ ଫେର ବେଲ ବୁଡଲେ କରାତି ନା।
ଇଜ୍ଜତ ମହତ ବୋଲି ଗୋଟେ କଥାଟେ ଅଛି। କାଣା?
ହଁ ଆଜ୍ଞା, ସେ ନସୀମା ପାଲଟେ ଟାନି ଦେବେ।
ତେଣୁକରି ମାଇ ଗୋ, ଏ ବାବୁ,
ହଁ ହଁ,
ହଁ,
ଯେତେ କହିଲେ ମାଇ ଘରେ କବାଟ ନେଇ ଖୋଲୁ ବୋଲୁଛନ୍।
ନାଇଁ କାଣା ଖୋଲବେ, ଅଲବତ ଖୋଲବେ, ନହେଲେ ସେ ଶାବଲ ଆନସି ତ ଟାଣମି
ନାଇଁ ନାଇଁ, ହେନ୍ତି ହେଲେ ଖରାପ ହେବା। ଆମେ ବି ଗୋଟେ ପ୍ରଶ୍ନ କର୍ମା ଇହାଦେ।
ଯେ ନା କର ତ ଅପରେସନ ନି କରୁଁ ତାହେଲେ ଯେ ଟିକେ ଯା କେରେଇ ଦିଅ, ମୁଇଁ ହେଲେ ଭିତରକେ ଟିକେ ଢୁକସି।
ହଁ ହଁ,
କାଁ ହେଲା ଏ ମା?
ଯେ ବିଲା ହେଲା କାଣା ହେଇଛେ?
ହଁ, କହିଦେ।
ମତେ ମାଇ ଘରେ ପରେ ନେଇ ଚିହ୍ନୁଛନ୍, କେନ୍ତା କରି ଚିହ୍ନବି ଜାଣିଛୁ?
ହଁ, ଟିକେ ବତରେ ବତରେ ଲଗା, କାସଣ ଟିକେ ପକା।
ହଁ, ଆଗୋ ଗୋପର ଗୋ ମାନି ମୋର ଗେଲେ ରାନୀରେ ନେଇ ଚିହ୍ନି ବୋଲି କହେ ସତ। ମାଇ ଗୋ, ଏ ଗୋପର ଗୋ ମାନି ମୋର ଗେଲେ ରାନୀରେ ନେଇ ଚିହ୍ନି ବୋଲି କହେ ସତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ।
ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ବାବୁ, ମୋର ମାମୁଁ ଥିଲେ ମତେ କେତେବେଳେ ହଁ ମୋର ଭଞ୍ଜା ଭଞ୍ଜା ପଛରା ଲୁଗା ଆ ବା ଆ ବୋଲି ମୋର ଗୋଡ଼ ହାତ ଧୋଇ କରି ଦହି ମହି ଦେଇ କରି ମୋର ପେଟ ଏତକା ପୁରିକି ଥିତା।
ହଁ ହଁ ହଁ। ଏ ବା,
ଆର୍ ମୁଇଁ କେନେ ଶୋଇଥିତି? ଯାଇକିରି ପଲଙ୍କ ଉପରେ ଶୋଇଥିତି।
ତୋର ସାଙ୍ଗେ ଯେହେତୁ ମୁଇଁ ଆଇଛେ, ତତେ ଦହି ମହି ଦେଲେ ହେ ଫିକି ଦେଲା, ବାସି ଥିର ପଶେ ହେଲେ ତ ମତେ ଦେଇଥିତେ ନା।
ହଁ
ଆଉ ତତେ ପଲକ ଉପରେ ଜାଗା ଦେଇଥିଲା, ମତେ ହେ ତଲେ ହେଲେ ତ ଟିକେ ପଟି ଦେଇକି ମସନାଟେ ପକେଇ।
ହଁ, ଠିକ କହୁଛୁ। ନାଇଁ ବୋ ବାବୁ, ମୋର ସାଙ୍ଗେ ଆଇଛ କାଁ କରି ତଲେ ଶୋଇଥିତୁ?
ହୟ ହୟ।
ହେଲେ କାଁ ହେଇଛି? ଆଗ ଗୋବର ଗୋ ମାନି ମୋର ଗେଲେ ରାଣୀରେ ନେଇ ଚିନି ବୋଲି କହେ ସତ। ଇ ଗୋପର ଗୋ ମାନି ମୋର ଗେଲେ ରାଣୀରେ ନେଇ ଚିନି ବୋଲି କହେ ସତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ମାଇ ଗୋ, ତମେ ମନେ ନାଇଁ କରିପାରୁଛ।
ବାବୁ ଗୋ। ହଁ ହଁ, କାଁ ହେଇଥିଲା?
ହେଲା ଦିନେ କାଣା ହେଇଥିଲା? ଆଗ ମତେ ଯେତେବେଳେ ଜୋରେ ଆନୁଥିଲା, ତୁମେ ଗଲ ପାଏ ନାନୀ ଗୋ ରାନୀ, ତୁମେ ଗଲ ପାଏ ନାନୀ। ଆରେ ଡେବିରି ଖାକେ ମଠିଆକେ ଧରି ହେଉଥିଲା ହୁରୁଗୁନି। ମତେ ଯେତେବେଳେ ଜୋର ଆନୁଥିଲା, ତୁମେ ଗଲ ପାଏ ନାନୀ ଗୋ ରାନୀ, ତୁମେ ଗଲ ପାଏ ନାନୀ। ଆରେ ଡେବିରି ଖାକେ ମଠିଆକେ ଧରି ହେଉଥିଲା ହୁରୁଗୁନି। ଆରେ ସେ ମଠିଆ ଆଗ ମାଇ କାଣା ହେଇছে ଜାଣିଛ?
ଗୋ, ଆର୍ କା ହେଇছে?
ସେ ମଠିଆକେ କିଏ ଗଢିଥିଲା, ସେଥିରେ କେତେ ସୁନା ଲାଗିଥିଲା ଆର୍ କେତେଟା କଣା ହେଇଥିଲା ଯେ ଏଇ
ହଁ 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 ହଁ, କହିଦିଅ।
ପଲାମି ବୋଲେ ପଲେଇ
କଥା ବି ଟିକେ କହବ।
ଏ ଗୋ,
ଆଗ ସେ ମଠିଆକେ କିଏ ଗଢିଥିଲା, କେତେ ହେଇଥିଲା କଣା ଗୋ ମାଇ, କେତେ ଲାଗିଥିଲା ସୁନା? ମୋର କେନ୍ କେନା ଧଇଲ ଯେ ମାଇ ପାଏ ନେଇ ହେଲା ନା। ଆଗ କେନ୍ କେନା ଧଇଲ ଯେ ମାଇ ପାଏ ନେଇ ହେଲା ନା। ଆର ବିପିନ ବୋଲି ପୁରାଣ ଦେଖି କହିପାରବ କାଁ କହବ ତ ମାଇ ଗୋ?
ବାବୁ ଗୋ।
ଆଗ ବିପିନ ବୋଲି ପୁରାଣ ଦେଖି କହିପାରବ କା କହବ ତ? ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ଆରେ ଗୋପର ଗୁମାନି ମୋର ଗେଲେ ରାଣୀରେ ନେଇ ଚିନି ବୋଲି କହେ ସତ। ଏ ଗୋପର ଗୁମାନି ମୋର ଗେଲେ ରାଣୀରେ ନେଇ ଚିନି ବୋଲି କହେ ସତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ।
କାଁ ହେଲା ରେ ମା?
ମୁଇଁ ବୋଇଲି କି ହେ କୃଷ୍ଣଚନ୍ଦ୍ର ଭଗବାନ, ତମର ଲାଗି ମତେ ସାରା ଗୋପନଗରରେ କିଏ ବିଟପି ବଇଲା, କିଏ ଅଲକ୍ଷଣୀ ବଇଲା, କିଏ ଦୋଚାରି ବଇଲା, ସବୁଦିନ କେତେ କଥା ସହି ସହି ବଞ୍ଚିବି ଧନ, ମୁଁ ମରିଯିବି ବୋଲି କହିଲି।
ହଁ ହଁ ହଁ। ଆହା।
ଯେତେବେଳେ ମତେ କୃଷ୍ଣଚନ୍ଦ୍ର ଭଗବାନ କାଁ ବୋଲିଥିଲେ ଜାଣିଛ?
ମା କାଁ ବୋଇଲେ
ହେ ରାଧା, ତମେ ହେଥିଲାଗି ଚିନ୍ତା ନାଇଁ କର।
ହେ
ଇ ସାରା ଗୋପନଗରବାସୀ ତମକୁ ଯେନ୍ ବିଟପି ଅଲକ୍ଷଣୀ ବୋଲି କହୁଛନ୍, ସମସ୍ତେ ଦିନେ ତମକୁ ସତୀ ବୋଲି କହିବେ ବୋଲି କହିଲେ।
ହ୍ୟାଲୋ। ସତେ କେ? ହ୍ୟାଲୋ।
ଆର୍ ଦିନେ କେନ୍ତା କଲେ ଜାଣିଛ?
ମା କେନ୍ତା ହେଲା ଲୋ?
ନିଜେ ନିଜେ ତାଙ୍କର ଦେହରେ ଜର ପ୍ରଭାବ କଲେ।
ସତେ କେ?
ଆର୍ କେନ୍ତା କଲେ ଜାଣିଛ?
ମା କେନ୍ତା କଲେ ଲେ?
ମନ ଦେଗର ଶୁଣୁଥ ଗୋ ଧନ।
ହଁ
ନିଜେ ଜର ପ୍ରଭାବ କଲେ, ପ୍ରକଟିତ କଲେ, ଆର୍ କେନ୍ତା କଲେ ଜାଣିଛ?
ମା କେନ୍ତା କଲେ ବୋଲଛେ?
ଏ ନନି, ସେନେ ତାଙ୍କର ଶ୍ରୀକୃଷ୍ଣର ଶରୀରଟା ଥା, আর ନିଜେ ନା ବୈଦ୍ୟ ରୂପ ଧଇଲେ ଆର୍ ଆସିଲେ ଯଶୋଦାଙ୍କୁ ବୋଇଲେ କି ହେ ମା ଯଶୋଦା, ତମର ପୁଅ କୃଷ୍ଣକେ ଜର ହଉଛେ, ଇ ଜର ସାଧାରଣ ଜର ନୁହେଁ, ସେ ଏଇଟା ଗୋଟେ ଉପାୟ କଲେ ଯାଇ ଛାଡ଼ବା, ନହେଲେ ନାଇଁ ଛାଡ଼େ, ତମର ପୁଅ ନହେଲେ ବଞ୍ଚି ନାଇଁ ପାରେ ବୋଲି କହିଲେ।
ହଁ। ହ୍ୟାଲୋ। ଇ ମା। ହ୍ୟାଲୋ। କାଁ ବୋଇଲେ ଲୋ? ହଁ ହଁ। ହ୍ୟାଲୋ। ସତେ କେ?
ହଁ
କେନ୍ତା କେ?
ଯେତେବେଳେ ସେନୁ ଯଶୋଦା ବୋଇଲେ କି ହେ ବୈଦ ବୁଢା, ଯଦି କହିବ ବୋଲେ ମୋର ଜୀବନଟା ଦେଇଦେମି, ହେଲେ ମୋର ପୁଅ ବଞ୍ଚୁ, କାଁ ଉପାୟ କଲେ ବଞ୍ଚବା ବୋଇଲେ।
ମା କାଁ ବୋଇଲେ? ହଁ ହଁ। ହଏ। ହଏ।
ସେନେ ଯଶୋଦା, ସେନେ କୃଷ୍ଣ ଭଗବାନ ଯେନ୍ ବୈଦ୍ୟ ରୂପ ହେଇଥିଲେ କାଁ ବୋଲେ ଜାଣିଛ?
ହ୍ୟାଲୋ। ମା କାଁ ବୋଇଲେ ବଲଛେ ଲୋ?
ଏ ନନୀ,
ହଁ।
ସହସ୍ରେ କୋଣା ଥିବା ଗୋଟେ ମଠିଆରେ ଇ ଗୋପନଗରର ଯେନ୍ ନାରୀ ପାଏନ୍ ଆନବା ଆର୍ କୃଷ୍ଣଙ୍କୁ ସେ ପାଣି ଯଦି ଛିଞ୍ଚି ଦେଲେ କୃଷ୍ଣଙ୍କର ଜ୍ୱର ତେବେ ଯାଇ ଭଲ ହେବା ବୋଇଲେ।
ହଏ। ହ୍ୟାଲୋ। ହଁ ହଁ। ସତେ କେ?
ଆର୍ ସେନୁ କେନ୍ତା କଲେ ଜାଣିଛ?
ମା କେନ୍ତା ହେଲା ଲୋ?
ସମଗ୍ର ଗୋପନଗରର ଯେତେ ନାରୀ ଥିଲେ ସବୁ ନାରୀ ମାନେ ଜନ ଜନ କର ଜନ ଜନ କର ଯାଇକରି ପାନ ଆଣିଲେ ଯେ
ହଏ।
ହଁ ହଁ ହଁ,
କେହି ଆଣି ନାଇଁ ପାରିଲେ।
ସତେ କେ?
ତାରପରେ ସେନୁ କାଣା ହେଲା ଜାଣିଛ?
ମା କାଣା ହେଲା ଲୋ?
ସେହି କୁମ୍ଭର କଥା ମତେ ପଚାରିଛନ୍, ଯେନ୍ କୁମ୍ଭରେ ପାଣି ଆଣୁଥିଲେ।
ହଁ ହଁ,
ବାବୁ ଗୋ, ସେ କୁମ୍ଭକେ କିଏ ଗଢିଥିଲା, ସେ କୁମ୍ଭରେ କେତେ ସୁନା ଲାଗିଥିଲା ବୋଲି ପଚାରିଛ ତ ମନ ଦେଖ ଶୁନ।
ହଁ ହଁ ଗୋ। ହଁ। ହଏ ହଏ।
ଆର୍
କାଣା ଗୋ?
ଖାଲି କିଏ ଗଢିଥିଲା ଆର୍ କେତେ ସୁନା ଲାଗିଥିଲା ବୋଲେ ନାଇଁ ହଏ।
ହଁ ହଁ,
କୃଷ୍ଣଙ୍କର କେନ୍ କେନ୍ ନା ଧଲା ଯେ ସେ କଣା ମାନକେ ପାନ ନାଇଁ ଗଲା।
ହେଟା ବି କହିଦେମି ଗୋ ଧନ, ମନ ଦେଖ
ହଏ ହଏ।
ସବୁ କ୍ଲିୟର କ୍ଲିୟର କହିବ।
ଶୁଣୁଥ। ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ। ସେ କୁମ୍ଭକେ ପହିଲା କିଏ ଗଢିଥିଲା କହିଦଉଛି ଶୁଣ।
ହଁ ହଁ।
ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ, ତାଙ୍କ ବଂଶେ ସୁନାକର ଜନ୍ମିଲେ। ଆର୍ ଗୋପନଗ୍ର ମଧ୍ୟେ ସେ ରହୁଥିଲେ ଗୋ ନନ୍ଦ ରାଜାଙ୍କର କୁମ୍ଭାର। ସେ ହଉଛନ୍ ନନ୍ଦ ରାଜାଙ୍କର କୁମ୍ଭାର।
ହେନ୍ତା କେଁ?
ସେ ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ, ତାଙ୍କ ବଂଶେ ସୁନାକର ଜନ୍ମିଲେ। ଆର୍ ଗୋପନଗ୍ର ମଧ୍ୟେ ସେ ରହୁଥିଲେ ଗୋ ନନ୍ଦ ରାଜାଙ୍କର କୁମ୍ଭାର। ଆର୍ ସେ କୁମ୍ଭାର ଜାଣ କୁମ୍ଭ ଗଢିଥିଲେ।
ହଁ
ଆର୍ ସେ କୁମ୍ଭାର ଜାଣ ଧନ ମୋର କୁମ୍ଭ ଗଢିଥିଲେ।
ହଏ।
ଆର୍ କେତେ ସୁନା ଲାଗିଥିଲା ଜାଣିଛ?
ହଁ ହଁ।
ଆର୍ ଦେଇ 16 ସେର ସ୍ୱର୍ଣ୍ଣ ଗୋ ମୋହନ, ଦେଇ 16 ସେର ସ୍ୱର୍ଣ୍ଣ। ସେ କୁମ୍ଭର ନାଁଟା କାଣା ଜାଣିଛ ବାବୁ ଗୋ? ଆର୍ ହେମ କୁମ୍ଭ ତାର ନାମ ଗୋ ମୋହନ।
ହଁ ହଁ।
ହେମ କୁମ୍ଭ ତାର ନାମ। ବାବୁ ଗୋ, ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି।
ହଁ ହଁ। ହଁ ହଁ।
ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି।
ହଁ।
ସେ କୁମ୍ଭରେ ଥିଲା ସହସ୍ରେ ରନ୍ଧ୍ର, କେମନ୍ତେ ଆଣିବି ହେଲି ମୁଁ ବ୍ୟଗ୍ର ଯେ ତୁମ୍ଭ ନାମ ସୁମରିଲି।
ହଏ ହଏ। ଆଚ୍ଛା ଆଚ୍ଛା।
ଯେତେବେଳେ କୁମ୍ଭଟା ଧରିକରି ଯମୁନାକେ ପାଣି ଆଣିବା ଲାଗି ଗଲି ଯେ ସବୁ ଗୋପୀମାନେ ତ ପାନ ନାଇଁ ଆଣି ପାରୁଥନ୍।
ହଁ ହଁ। ହଁ ହଁ। ହଁ।
ହେଲେ ମୁଇଁ ଭାବୁଥାଏ, ମା ଗୋ, ମୁଇଁ ଯଦି ବି ନେଇ ନାଇଁ ପାରମି, ମତେ ବି ସମସ୍ତେ ଦୁ ଚାରି ବିଟପି ଅଲକ୍ଷଣୀ ବୋଲି ଯାହା ତ କହୁଛନ୍ କହୁଛନ୍, ଫେର ବି ଅସତୀ ନାମରେ ଗଣିତ ହେବି ବୋଲି କହି ଭାବୁଥିଲି ଗୋ ବାବୁ।
ହଏ ହଏ। ହଏ ହଏ।
ଆର୍ ସେନୁ କେନ୍ତା କଲି ଜାଣିଛ?
ହଏ ଗୋ। କେନ୍ତା କଲା?
ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି। ସେ କୁମ୍ଭରେ ଥିଲା ସହସ୍ରେ ରନ୍ଧ୍ର, କେମନ୍ତେ ଆଣିବି ହେଲି ମୁଁ ବ୍ୟଗ୍ର ଯେ ତୁମ୍ଭ ନାମ ସୁମରିଲି।
କାଁ?
ତମର କେନ୍ କେନ୍ ନାଁକେ ସ୍ମରଣ କରିଥିଲି ଜାଣିଛ?
ହଁ, କାଁ କାଁ ବୋଲି ସ୍ମରଣ କଲ?
ଗୋବିନ୍ଦ, ଗୋପାଳ, ଗୋପୀନାଥ ଆଉ ଗଦାଧର, ତମର ଚାରି ନାଁକେ ସ୍ମରଣ କରିଥିଲି
ହଁ। ହେନ୍ତା କେ? ହଁ
ହଁ ହଁ ହଁ।
ବାବୁ ଗୋ।
ହଁ ହଁ।
ଆରେ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର,
ହଁ।
ଆର୍ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର, ଆର୍ ସାହା ହୁଅ ଏତେ ବେଳେ ମାଟିଆରେ, ସାହା ହୁଅ ବାଠି ଆରେ ଯେଉଁ ପରି। ମାଠିଆରେ ଜୀବନୀରା।
ଗୋପାଳ ଗୋପୀନାଥ ଗଦାଧର ବୋଲି କୃଷ୍ଣଙ୍କର ଚରିଣାକୁ ସ୍ମରଣ କଲି। ଆର୍ ସେ କୁମ୍ଭକୁ ଯମୁନାର ପାଣିରେ ଯେତେବେଳେ ବୁଡ଼ାଲି, କେନ୍ତା ହେଲା ଜାଣିଛ?
ହୟ ହୟ।
କେନ୍ତା ହେଲା?
କେନ୍ତା ହେଲା ବୋଲଛେ?
ତୁମ୍ଭେ ଦୟା କଲ ହେ ବଂଶୀଧର, ସେ କୁମ୍ଭେ ଆଣିଲି ସମ୍ପୂର୍ଣ୍ଣ ନୀର। ତୁମ୍ଭେ ଦୟା କଲ ହେ ବଂଶୀଧର, ସେ କୁମ୍ଭେ ଆଣିଲି ସମ୍ପୂର୍ଣ୍ଣ ନୀର। ତେଣୁ ମତେ ସତୀ କହିଲେ ଗୋପେ, ତେଣୁ ମତେ ସତୀ କହିଲେ ଗୋପେ, ତୋର ଜ୍ୱର ଛାଡ଼ିଲା ସେ ନୀର ଛିଞ୍ଚନ୍ତେ ଗୋ ପ୍ରମାଣ ଦେଉଛି କହି। ଏଇଟା କେନ୍ ପୁରାଣର କଥା କହିଦେଉଛ ଶୁଣ।
ହଁ ହଁ।
ଏଇଟା ଦୁଇଟା ପୁରାଣର ପ୍ରମାଣ ଲବନି, କୁରାଳ ପୁରାଣ ଆଉ ଭବିଷ୍ୟ ପୁରାଣ, ଦୁହି ପୁରାଣର ଅଛି।
ସତେ କା? ହ୍ୟାଲୋ।
ଆର କୁରାଳ ପୁରାଣ ଆର ଭବିଷ୍ୟ ପୁରାଣ, ଆର କୁରାଳ ପୁରାଣ ଆର ଭବିଷ୍ୟ ପୁରାଣ, ଆର ବେନି ପୁରାଣରେ ଅଛି ନନ୍ଦ ବସି।
ହଁ ହଁ।
ବିପିନ ପଦ ଜଡ଼ିଛି, ବିପିନ ପଦ ଜଡ଼ିଛି ନନ୍ଦ ବସି। ବିପିନ ପଦ ଜଡ଼ିଛି। ଏ ନନି ବାବୁ ଘରେ ପ୍ରଶ୍ନ ପଚାରିଥିଲେ ସେ କୁମ୍ଭ ବାବଦରେ, ହେଲା କିରେ ଯେ ପତ୍ର ତ।
କୁଆ କଲିଲୋ? ହ୍ୟାଲୋ। ଯେ ବାବୁ ଗୋ, ହେଲା କି ନାଇଁ ଗୋ?
ହଁ ହଁ। ହେବାରଟା ହେଲା, କବାଟ ଟିକେ ଖୋଲି ଦିଅ ନା।
ହେ।